ତ ହାଇ ସାଙ୍ଗମାନେ, ଆଜି ମୋର ଡେ 1 ଗୋ ଟୁ ଓଡ଼ିଶା। ଓଡ଼ିଶାରେ ଯାଇ ପହଞ୍ଚିଲା ପରେ ବହୁତ ସାରା କାମ, ଏତେ ସାରା କାମ ପେଣ୍ଡିଂ ପଡ଼ିଛି। ଥାନା ଠାରୁ ଆରମ୍ଭ କରି ଫ୍ୟାମିଲି ଠାରୁ ନେଇ ଆଭେଲେବୁଲ୍ ସବୁକିଛି। ତ 10ଟା 17ରେ ଟ୍ରେନ୍ ଅଛି। ମୁଁ 9:30 ଏବେ ଟାଇମ୍ ହେଇଛି, ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ବାସ୍, ଟ୍ରେନ୍ରେ ଟିକେ ବସିଲା ପରେ ରେଷ୍ଟ କରିବି, ଦେନ୍ ଫୁଲ୍ଲି ମଜା ନେବି ଆଉ ବ୍ଲଗିଂର ମଜା କରିବି। ତ ସିଢ଼ି ଚଢ଼ି ଚଢ଼ି ହାଲତ ଖରାପ ହେଇଗଲାଣି। ଖାଇନି ବି କିଛି, ଖାଇବା ନାଁରେ ଓନ୍ଲି ପ୍ରୋଟିନ୍ ନେଇଛି। ଦେନ୍ ମୁଁ ଷ୍ଟେସନରେ ବସି ଟିକେଟ୍ କାଟି ଦେଖା ହେବା। କାଳିଆ, ମୋ କମ୍ପାନୀ ଲାଗିଲା। ତିନି ତିନିଟା ଛୁଆ ମୋର ବୁଲୁଛନ୍ତି, ଦେଖିବୁ ମେସିନ୍ ତିନିଟା ଦେଖିବୁ, ଡାଇଭରା ସମ୍ଭାଳି ରଖିଦେବୁ ଆଉ ଟିକେ ସେପଟ ଆଡ଼େ ବୁଲିବାକୁ ଦେବୁ ହେଲା। ମୁଁ ଆଇଲେ ଦେଖିବା। ଆଉ ଓହ, କି ଦାନ୍ତ ଖାଲି ଏମିତି ଜଳୁଛି, କିଛି ଦେଖାଯାଉନି, ଖାଲି ଦାନ୍ତ ତିନିଟା ଦେଖାଯାଉଛି। ନାଇଁ, ଧ୍ୟାନ ଦଉଥିବ ହେଲା, ମୁଁ ଆସିବା ଯାଏ। ଛାଡ଼ିଲା ଟ୍ରେନ୍। My first ride is train. I am going to Rakesh Raut. ମୋ ବ୍ଲଗରେ ଝିଅ ପିଲାଙ୍କ ଭଏସ୍ ନ ଆସିବା ଉଚିତ। ମୁଁ ବାବା ପ୍ରଧାନ, I am Aghori ବାବା। ରାକେଶ ରାଉତ ଦୌଡ଼ିବ।
ବନ୍ଦ କର, ମୋ ଭାଇ କିଏ ଦେଖିଦେବେ, ମୁଁ ଗାଣ୍ଡି।
ଗାଇସ୍, ନିଶଟା କେମିତି ଲାଗୁଛି କୁହ? ନିଶଟା ଗୋଟେ ବାଘ ଭଳିଆ ରଖିଛି, ହେଲେ ଛତରିଖିଆ ଭଳିଆ ଏଠି ଦେଖାଯାଉଛି। ସେଠିକି ନେଇଗଲେ କଣ? ମୁଁ ତ ୟୁଟ୍ୟୁବ ପାଇଁ କରୁଛି, ତୁ ଇଏ କରୁଛୁ, ଭାରି ଆଡ଼ଭାନ୍ସ ହେଇଯାଉଛି। ଗୋଟେ ଇଏ ଦେଖ, ଏଇ ସକ୍ସଟା ଦେଖାଯିବନି ନା, ଏଇ ସକ୍ସଟା ଦେଖୁଛ? ଫାର୍ଷ୍ଟ ଟ୍ରେନ୍ ଧରି ନେଇଛି, ନେକ୍ସଟ ଟ୍ରେନ୍ ଧରିବା ବାକି ସକାଳ 7ଟାରେ। ଚାଲ, ସଫର ମଜା ନେବା। ରହୁଛି, ବାଏ ବାଏ। ମୋ ଡାଇଭ ଯିବି, ତାକୁ ଗ୍ରୀସ୍ ଫ୍ରିସ୍ କରି ଆସିବି, ଆଉ ଟେନସନ୍ ନାହିଁ। ତ ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ସେକେଣ୍ଡ ଟ୍ରେନ୍ରେ। ଏବେ ହେଉଛି ସକାଳ 3ଟା, ଆଉ ଗୋଟେ ଟ୍ରେନ୍ 7ଟାରେ ଅଛି। ଏବେ ଟିକେ ଫ୍ରେଶ୍ ହେଇ କ'ଣ ଟିକେ ଖାଇବି ଯାଉଛି, ଦେନ୍ 7ଟା ଟ୍ରେନ୍ ଧରି ବାହାରିବା ଓଡ଼ିଶା। ଏବେ ଆସି ପହଞ୍ଚି ଯାଇଛି ଷ୍ଟେସନରେ, ଆଉ ଯାଉଛି ଗୋଟେ ଭଲ ଜାଗା ଦେଖିବି, ଦେନ୍ ସେଠି ବସେଇ ଖାଇବା ଆଉ ନେକ୍ସଟ ଟ୍ରେନ୍କୁ ୱେଟ୍ କରିବା। ଲଗଭଗ ସକାଳ ହେଇଗଲାଣି, ତ ଆଉ ଘଣ୍ଟାଏ ଅଧଘଣ୍ଟା ମୋବାଇଲ ୟୁଜ୍ କରି ଟାଇମ୍ ପାସ୍ କରିଦେବା, ଦେନ୍ କମିଂ ଟୁ ଓଡ଼ିଶା। ତ ଏଇଟା ହେଇଗଲା ରାତି 3ଟାରେ ଏଠି ପହଞ୍ଚିଛି। 7ଟାରେ ଆଉ ଗୋଟେ ଟ୍ରେନ୍ ଧରିବି। ଦେନ୍ କାଲି, ଆଜି ଦିନ, କାଲି ରାତି, ପରଦିନ ଦିନ, ତା ପରଦିନ ଯାଇ ପହଞ୍ଚିବି। ଟୋଟାଲ୍ ମୋତେ 4 ଦିନ ଲାଗୁଛି। ବହୁତ ଲଙ୍ଗରେ ଅଛି, ହେଲେ ସବୁ ପ୍ଲେସ୍ ହିଡ଼େନ୍ ରଖିବି, କିଛି ବି ପବ୍ଲିକାଲି କରିବିନି। ଦେନ୍ ସେଇଦିନ ଆସିବ, ସେଇଦିନ ହିଁ ମୁଁ ପବ୍ଲିକ୍ କରିବି। ଦେନ୍ ଏବେ ଚାଲ ଯିବା, ମଜା ନେବା। ତ ଗାଇସ୍, ଟ୍ରେନ୍ର ଏକ୍ସପିରିଏନ୍ସ is very bad. କେବେ ବି ମୁଁ ଟ୍ରେନ୍ରେ ଲଙ୍ଗ୍ ଡ୍ରାଇଭ୍ ପାଇଁ ଆକ୍ସେପ୍ଟେଡ଼ ନୁହଁ। ବହୁତ ଅସନା ମସନା ଆଉ ବହୁତ ସେଫ୍ ରାଇଡ଼୍ ଆଉ ବେଷ୍ଟ ରାଇଡ଼୍ ଫ୍ଲାଇଟ୍ ଟିକେଟ୍ କର, ଘଣ୍ଟାଏ ଘଣ୍ଟାରେ ପହଞ୍ଚ। ବହୁତ ଦେଖିବା, କୋଲ୍ଡ ଡ୍ରିଙ୍କ ଗୋଟେ ନିଏ, ତାପରେ କ'ଣ ହେବ କ'ଣ ନ ହେବ ଦେଖିବା। ତ ଗାଇସ୍, କୋଲ୍ଡ ଡ୍ରିଙ୍କ ଆଉ ଲେସ୍ ଆଣିଲି। ଗୋଟେ ଭଲ ଡିଫରେନ୍ସ, କୋଲ୍ଡ ଡ୍ରିଙ୍କ ଠିକ୍ ଠାକ୍ ରେଟ୍, ଆଉ ବେସିକାଲି ପାଣି ୱାଟର୍ ରେଟ୍ଟା ଯେଉଁ ଅଛି ନା, ଯେଉଁ ଗୋଟେ 20 ଟଙ୍କା ବାହାର ନେଉଛନ୍ତି, ଏଠି 15 ଟଙ୍କାରେ ମିଳିଯାଉଛି। ଆଉ ଠିକ୍ଠାକ୍ ରେଟ୍, କିଛି ହାଇ ନେଉନାହାନ୍ତି, ହେଲେ ଏକ୍ସପିରିଏନ୍ସ ଭେରି ବ୍ୟାଡ଼୍। ପଛକୁ ଦେଖନ୍ତୁ, ବହୁତ ଲୋକ ଏମିତି ତଳେ ବସିଛନ୍ତି, ତଳେ ବସି ଖାଉଛନ୍ତି। ଆଉ ଇଏ ଆଗରେ ଦେଖନ୍ତୁ, ଦୁଇ ଜଣ ବସିଛନ୍ତି। ମାନେ ଏତେ ମିଛ, ଏତେ ମିଛ, କ'ଣ କହିବି? It's very bad experience.
ଏ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ପାର୍ଟ ବ୍ଲଗ୍ରେ ଦେଖାହେବା, କାହିଁକିନା ମୁଁ ଲଙ୍ଗ୍ ଡ୍ରାଇଭ୍ ଟ୍ରେନ୍ଟା ମୋର 7ଟା ଯେଉଁ ଲାଗିବ, 7ଟା ଭିଡ଼ିଓରେ ଆଣିବା ଆଉ ସେଗୁଡ଼ାକୁ ପୁରା ଏକ୍ସପ୍ଲୋର୍ କରିବି, ଟ୍ରେନ୍ର ଫୁଲ୍ ଭିଡ଼ିଓ ଆଣିବି। ଏଇଠି କରୁଛି ଏଇଠି ଏଣ୍ଡ। ନେକ୍ସଟ ପାର୍ଟ, ନେକ୍ସଟ ଭିଡ଼ିଓରେ ଦେଖା ହେବ।